ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜିଠୁ ମୁଁ ମୋର ବ୍ଲଗିଂ ଷ୍ଟାର୍ଟ କରୁଛି। ତ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରେ। ଆମ ଘର ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ। ତ ମୋ 10th ମୁଁ ଆମ ଗାଁ ସ୍କୁଲରେ କମ୍ପ୍ଲିଟ୍ କରିଛି। +2 ମୋର କେନ୍ଦ୍ରାପଡ଼ା ଅଟୋନୋମସ୍ ଆଉ ଗ୍ରାଜୁଏସନ୍ ମୁଁ SSB college କେନ୍ଦ୍ରାପଡ଼ାରେ କରିଥିଲି। ତାପରେ ମୁଁ ବ୍ୟାଙ୍କିଂ କୋଚିଂ ନେଉଥିଲି। ବ୍ୟାଙ୍କିଂ କୋଚିଂ ନେବା ସହିତ ମୁଁ ପ୍ରାଇଭେଟ୍ ଜବ୍ ବି କରିଥିଲି ଭୁବନେଶ୍ୱରରେ। ତାପରେ ମୋ ମ୍ୟାରେଜ୍ ହୋଇଗଲା। ମ୍ୟାରେଜ୍ ପରେ ମୁଁ ବାଙ୍ଗଲୋର ଆସିଲି। ବାଙ୍ଗଲୋରରେ ୱେବ୍ ଡିଜାଇନିଂ କୋର୍ସ କରିଛି। କଲା ପରେ ମୁଁ ଜବ୍ ବି କରିଥିଲି। ଆଉ ମୋର ବେବି ହେବାର ଥିଲା, ତ ବେବି ହେବା ପାଇଁ ମୁଁ ଛାଡ଼ି ଦେଇଥିଲି ଜବ୍। ତ ଏବେ ଆମେ ବାଙ୍ଗଲୋରରେ ମୁଁ, ମୋ ହଜବେଣ୍ଡ, ମୋର 1.5 ବର୍ଷର ଝିଅ ଆଉ ମୋ ଶାଶୁ ଆଉ ମୋ ଦିଅର ଆଉ ମୋ ଭଉଣୀ ରହୁଛନ୍ତି। ଆଉ ମୋ ହଜବେଣ୍ଡ ଆଉ ମୋ ଦିଅର, ଭଉଣୀ ସମସ୍ତେ ସଫ୍ଟୱେର୍ ଜବ୍ କରନ୍ତି। ତ ଏବେ ତ କୋଭିଡ଼-19 ପାଇଁ ସମସ୍ତଙ୍କର ସବୁ ମାନେ ଅଫିସ୍ ସବୁ ବନ୍ଦ ଅଛି। ତ ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି। ତ ଆପଣମାନେ ସେମିତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜ୍ କରନ୍ତୁ ହାତକୁ ବାରମ୍ବାର। ଆଉ ଯଦି ନେସେସରି ମାନେ ଜିନିଷ, ବହୁତ ନେସେସରି ଜିନିଷ କିଣିବାର ଅଛି, ତ ଗ୍ରୋସରୀ ସାମାନ ହଉ କି ମେଡ଼ିସିନ ହେଉ, ତାହେଲେ ବାହାରକୁ ଯାଆନ୍ତୁ। ଏମିତି ବୁଲାବୁଲି କରିବାକୁ ଆପଣ ଯାଆନ୍ତୁନି। ତ ମୋ ବ୍ଲଗ୍ରେ ବି ମାନେ ଟ୍ରାଭେଲ୍ ଉପରେ ହଉ କି କୁକିଂ ହଉ କି ଅନଲାଇନ୍ ସପିଂର ରିଭ୍ୟୁ ହଉ, ଯାହା ବି ମୁଁ କରିବି, ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ କାଲି ରଜ, ତ ରଜର ସମସ୍ତଙ୍କୁ ହାପି ରଜ। ଆଉ ଓଡ଼ିଶାରେ ରଜ ବହୁତ ଭଲସେ ତ ପାଳନ ହୁଏ। ଆମେ ବି ବହୁତ ଭଲସେ ଏନ୍ଜୟ କରୁ। କିନ୍ତୁ ଯେହେତୁ ବାଙ୍ଗଲୋରରେ, ଆକ୍ଚୁଆଲି କର୍ଣ୍ଣାଟକରେ ରଜ ଫେଷ୍ଟିଭାଲ ନାହିଁ, ତ ସେଥିଲାଗି କିଛି ମାନେ ଏମାନଙ୍କର ଛୁଟି ବି ନାହିଁ, ଅଫିସ୍ ଫଫିସ୍ କିଛି ଛୁଟି ନାହିଁ। ତ ଖାଲି ମୁଁ ଘରେ ପୋଡ଼ ପିଠା ବନେଇଥିଲି। ତ ପୋଡ଼ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଦେଖିନେବେ ଓ ଘରେ ସବୁ ବନେଇକି ଖାଇବେ ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତୁ। ଆଜି ତ ମୋ ବିଷୟରେ କିଛି କିଛି ଜାଣିନେଲେ, ତ କାଲିଠୁ ମୋର ବ୍ଲଗ୍ ଦେଖିବାକୁ କେବେ ଭୁଲିବେନି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ରହିଲି, ଆଜି ପାଇଁ ରହିଲି। କାଲିଠୁ ମୋର ବ୍ଲଗ୍ ଆସିବ। ତ ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ, ପୋଡ଼ପିଠା ଆମେ ଏବେ ବନେଇ ନେବା। ତ ପୋଡ଼ପିଠା ପାଇଁ ପ୍ରଥମେ ମୁଁ ପୁର ବନେଇ ନେଉଛି, ଯେଉଁଟା ଓଡ଼ିଶାରେ ଆମର ଭଜା ପୁର କୁହନ୍ତି। ତ ସେଥିପାଇଁ ମୁଁ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ତ କଢ଼େଇ ଗରମ ହେଲା ପରେ ସେ ଯେଉଁ ନଡ଼ିଆ ରଖିଥିଲି, ଗୋଟେ ନଡ଼ିଆ ନେଇଛି। ତ ସେ ନଡ଼ିଆକୁ ମୁଁ କଢ଼େଇରେ ପକାଇକି ଟିକେ ଭାଜି ନେବି। ତ ଟିକେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ମୁଁ ଗୁଡ଼କୁ ଆଡ଼୍ କରିଦେବି। ଗୁଡ଼ ଆଡ଼୍ କଲା ପରେ ଏ ଯେଉଁ ଗୁଜୁରାତି ଦୁଇ ତିନିଟା ଛେଚିକି ରଖିଛି, ତାକୁ ଆଡ଼୍ କରିବି। ଗୋଲମରିଚ ସାତ ଆଠଟାକୁ ଛେଚିକି ରଖିଛି, ତାକୁ ବି ଆଡ଼୍ କରିବି। ଆଉ ଅଦା 1 ଇଞ୍ଚକୁ ଛେଚିକି ରଖିଛି, ତାକୁ ଆଡ଼୍ କରିବି। ତ ସବୁ ଆଡ଼୍ କଲା ପରେ ଟିକେ ଏମିତି ମିକ୍ସ କରିନେବି। ଦେଖନ୍ତୁ, ଯେତେବେଳେ କଲର୍ ଟିକେ ବ୍ରାଉନ୍ କଲର୍ ଟାଇପ୍ର ହେଇ ଆସିବ। ତ ଦେଖନ୍ତୁ, ଏବେ ଆମର ବ୍ରାଉନ୍ କଲର୍ ହେଇଯାଇଛି। ତ ଆମର ପୁର ହୋଇକି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିଦେବି। ତ ଏଠି କାଜୁ ଭାଜି ନେଉଛି ତ ପୋଡ଼ ପିଠା ଲାଗି। ଏବେ ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ଯେଉଁଟା କାଜୁ ଯେଉଁ ଘିଅରେ ଭାଜିଥିଲି, ସେଥିପାଇଁ ଯେଉଁ ଘିଅ ବଳି ଯାଇଥିଲା, ତାକୁ ମୁଁ ପ୍ରେସର୍ କୁକର୍ ପକେଇଲି। ଆଉ ଟିକେ ଏକ୍ସଟ୍ରା ଘିଅ ଆଣିକି ପକେଇକି ତାକୁ ଭଲସେ ବ୍ରସ୍ରେ ତାକୁ ଚାରିପଟେ ମାଖି ନେଲି। ମାଖିବା ଦ୍ୱାରା ପୋଡ଼ ପିଠା ମାନେ ଲାଗିବନି, ଆରାମସେ ଉଠିଯିବ। ତ ଏ ବ୍ୟାଟରକୁ ମୁଁ ରାତି ସାରା ଏମିତି ଘୋଡ଼େଇକି ରଖିଦେଇଥିଲି ବାହାରେ ବାଟିଲା ପରେ। ତ ଏବେ ଯେତିକି ଆମର ଆଣ ଦରକାର ପିଠା ପାଇଁ, ସେତିକି ଗୋଟେ ଜାଗାକୁ ବାହାର କରିଦେବା। ତ ଏଥିରେ ଏବେ ମୁଁ ନଡ଼ିଆ କୋରା ରଖିଥିଲି ଭାଜିକି, ତ ତାକୁ ଆଡ଼୍ କରିବି ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବି।
ଆଉ ଲୁଣ ଟିକେ ଆଡ଼୍ କରିବି, ଆଉ ଗୁଡ଼ ଯାହା ମିଠା ଯେତିକି ଦରକାର ତା ପାଇଁ ଗୁଡ଼ ଟିକେ ଆଡ଼୍ କରିବି। ଆପଣ ଚାହିଁଲେ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ଟିକେ ଭଲ କଲର୍ ଆସେ ତ ଆଉ ଫ୍ଲେଭର୍ ବି ଭଲ ଆସେ, ସେଥିଲାଗି ମୁଁ ଗୁଡ଼କୁ ପ୍ରିଫର୍ କରେ ଅଧିକ। ତ ଭଲସେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ଆଉ ଟିକେ ପରେ ମୁଁ ନଡ଼ିଆ ଆଡ଼୍ କଲି, କାରଣ ଲାଗିଲା ମୋତେ ଟିକେ କମ୍ ହେଇଯିବ ବୋଲି। ଗୁଡ଼ ନଡ଼ିଆ ଆଉ ଟିକେ ଟିକେ ଆଡ଼୍ କଲି। ତ ଏବେ ପ୍ରେସର୍ କୁକର୍ ଗରମ ହେବା ପାଇଁ ବସେଇ ଦେଇଥିଲି। ତ ଅଧା ବ୍ୟାଟର୍ ନେଇକି ଢାଳିଦେବି। ତ ଢାଳିଲା ପରେ ନଡ଼ିଆ କୋରା ଆଉ କାଜୁ ଟିକେ ଅଳ୍ପ ଅଳ୍ପ କରି ଦେଇଦେବି ମିଡ଼ିଲରେ। ତ ଆଉ ଅଳ୍ପ ତା ଉପରେ ଢାଳି ପୁଣି ଆଉ ଗୋଟେ ଲେୟାର ନଡ଼ିଆ କୋରା ଆଉ କାଜୁ ଦେଇଦେବି। ଆଉ ଫୁସୁ ସେଠି ନାଚୁଛି ଖାଇବ ବୋଲି।